ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଏବେ ମନ୍ଦିର ଯାଉଛି। ଚାଲନ୍ତୁ ଯିବି ମନ୍ଦିର। ନମସ୍କାର, ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ରେଡ଼ି ହେଇକି ଦେଖ ମୁଁ ବାହାରି ଗଲିଣି, ଯିବି ମନ୍ଦିର। ତ ଦେଖ, ଏଠି ଆସି ମୁଁ ରାସ୍ତାରେ ପହଞ୍ଚି ଗଲିଣି। ତ ଏଇଟା ହେଉଛି ଆମ ଖଇରା ମାର୍କେଟ, ମାନେ ସକାଳ ସମୟ, ସେଥିପାଇଁ ବହୁତ କମ୍ ଲୋକ ଅଛନ୍ତି। ତ ଦେଖ, ରାସ୍ତାରେ ମୁଁ ଯାଉଛି, ଚିନୁ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ଏଇଠି ଭିଡ଼ିଓ ବନାଉଥିଲି। ପାଖରେ ଥିଲା, ମୋତେ ବାସ୍ ଏତେ ସୁବିଧା ହେଉନଥିଲା ଭିଡ଼ିଓ କରିବା ପାଇଁ, ତ ସେଇଟା ବି ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି ରାସ୍ତାରେ। ଦେଖ, ଏଠି ଆସି ଆମେ ମନ୍ଦିରରେ ପହଞ୍ଚି ଗଲୁଣି, ଶିରିଡ଼ି ସାଇ ବାବାଙ୍କ ମନ୍ଦିରରେ। କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ପହଞ୍ଚିକି ମୁଁ ଏଠି ଦୀପ ଲଗେଇ ନେଉଛି। ମୋ ପାଖରେ ଭାଉଜ ଅଛନ୍ତି। ମୁଁ ଆଗେ ଦୀପ ଲଗେଇ ନେଉଛି, ତାପରେ ଭାଉଜ ଲଗେଇବେ। ଭାଉଜ ରିଶି ପାଇଁ ମାନସିକ ରଖିଥିଲେ। ଯେବେ ରିଶି ଜନ୍ମ ହେଇଥିଲା, ତ ସେ ସାଇବାବାଙ୍କ ପାଖରେ ମାନସିକ ରଖିଥିଲେ। ଆଜି ତାଙ୍କର ମାନସିକ ପୂରଣ କଲେ। ତ ଫୋନ୍ କରିକି ମୋତେ କହିଲେ, ତୁମେ ପୁଅକୁ ନେଇକି ଆସ, ଆଜି ମୁଁ ଭୋଗ କରିବି। ତ ଗୁରୁବାର ଆଜି ଜାଣିଥିବେ, ଆଉ ଏଇ ସମୟଟା ବି ହେଉଛି 10:30। ଆଉ ସେଇଠି ମୁଁ ଦୀପ ଲଗେଇବା ସରିଗଲାଣି ମୋର, ଭାଉଜ ଏବେ ଲଗାଉଛନ୍ତି। ତାପରେ ଦୀପ ଲଗେଇ ସାରିଲା ପରେ ମୁଁ ଏଠି ଉପରକୁ ଯାଉଛି ଠାକୁରଙ୍କ ପାଖକୁ। ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ସେଇ ବାହିରେ ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିନେବି। ତାପରେ ନନା ଏଠି ଭୋଗ ରଖିନେଲେ, ଖାଲି ନଡ଼ିଆଟା ଦେଇକି ପଠେଇଲେ ଯେ ନଡ଼ିଆଟା ତଳେ ଯାଅ ପିଟିବ ବୋଲି। ତ ଇଏ ହେଉଛନ୍ତି ଭାଉଜ। ଏଇଠି ଆମେ ନଡ଼ିଆଟା ପିଟିକି ନେଇକି ଗଲେ ସିଏ ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଦେଖନ୍ତୁ କେତେ ଲୋକ ବି ଆସିଛନ୍ତି ଆଜି, ଯେହେତୁ ବାବାଙ୍କର ବାର ଗୁରୁବାର ନା, ତ ସେଠି ବହୁତ ବି ଭିଡ଼ ଥିଲା ଆଉ ବହୁତ ସାରା ବି ଲୋକ ଆସନ୍ତି। କରୋନା ପାଇଁ ଟିକେ କମ୍ ଲୋକ ଏବେ ଆସୁଛନ୍ତି।
ନୂଆ ଦୋକାନ କରିଛ ବୋଧେ? ଖାଲି ଗୁରୁବାର ଖୋଲୁଛି।
ଏଠି ଖରାରେ ଚିନୁ, ଦୁଷ୍ଟୁ ଆଉ ଇଏ ମୋ ପୁତୁରା, ୟା ନାଁ ହେଉଛି ଧନ, ବସିଛନ୍ତି। ଆଉ ଏଠି ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ସମ୍ପୂର୍ଣ୍ଣ ଭାବରେ କେମିତି ହେଇଛି ମନ୍ଦିର ଦେଖନ୍ତୁ। ଏଠି ତା ମାଇଁ ଦୁଷ୍ଟୁକୁ ଧରିଛି, ତା ପାଇଁ ମାନସିକ ହେଇଥିଲା ନା, ତ ତା ପାଇଁ ଆଜି ଆମେ ସବୁ ମନ୍ଦିର ଆସିଛୁ, ସାଇବାବାଙ୍କ ମନ୍ଦିର। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଯେଉଁ ପାହାଚଟା ଦେଖେଇଲି। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଗରୁ ଏଇଠି ମାନେ ଦୀପ ଫିପ ସବୁ ବିକ୍ରି ହୁଏ, ଏବେ ସେପଟିକି ନେଇଯାଇଛନ୍ତି। ଆଉ ଏଇ ମନ୍ଦିରରେ ଏବେ ବାହାଘର ସବୁ ହେଉଛି ନା, ତ ସେଥିପାଇଁ ଏକ୍ସଟ୍ରା ଟିକେ ରୁମ୍ ଫୁମ୍ ସବୁ କରିନେଇଛନ୍ତି। ତ ଆଗରୁ ଏଇଟା ନଥିଲା, ଏବେ କରିନେଇଛନ୍ତି ସବୁ। ଏଇଟା ହେଉଛି ମନ୍ଦିରର ମାନେ ବ୍ୟାକ୍ ସାଇଡ଼୍। ସେପଟେ ଲୋକ ଯାଆନ୍ତି ଆଉ ଏପଟେ ଓହ୍ଲେଇ ଆସନ୍ତି। ଏବେ କରୋନା ପାଇଁ ତ ଏଇପଟି ଡୋର୍ଟା ବନ୍ଦ ଅଛି, ତ କମ୍ ଲୋକ ବି ଆସୁଛନ୍ତି। ଏପଟେ ଡୋର୍ଟା ବନ୍ଦ ଅଛି, ତ ଫ୍ରଣ୍ଟ ପଟଟା ଖାଲି ଖୋଲା ରହୁଛି, ବ୍ୟାକ୍ ସାଇଡ଼୍ଟା ବନ୍ଦ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ତିଆରି କରିଛନ୍ତି। ତାପରେ ମନ୍ଦିର ଦେଖିନେଲେ ଆପଣ, ଏବେ ଘରକୁ ଯିବା ସମୟ ଆସିଗଲା। ତ ଏଇଠି ଭାଉଜ ଆଉ ଚିନୁ ସବୁ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ ଆମେ। ବାସ୍, ଏବେ ଘରକୁ ଯାଉଛୁ। ମୋ ସାନ ଶାଶୁ ଏଠି ପୁଅକୁ ଧରିଛନ୍ତି। ଦୁଷ୍ଟୁ କେମିତି ହେଉଛି ଦେଖ।
ଦେଖ, ଗୋଟେ ଢୋଲ ପଡିଛି ଆଜ୍ଞା, ଦେଖନ୍ତୁ, ଗୋଟେ ଢୋଲ ପଡିଛି, ଗୋଟେ ଢୋଲ ପଡିଛି।
Good evening. ଆଉ ଆମେ ତ ଆଜି ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିକି ମମି ବାବା ହେରିକା ସ୍କୁଲରୁ ଆସିଯାଇଥିଲେ, ତାଙ୍କୁ ଖାଇତେ ଦେଇଦେନି। ଦେଇ ସାରିଲା ପରେ ଏଠି ଦୁଷ୍ଟୁ ବି ଶୋଇଥିଲା, ଉଠିକି ଖାଇଲା। ଖାଇକି ଏବେ ଆସିଛି। ଏଠି ସାନ ଖୁଡ଼ିର ଛାତ ଉପରେ ଆମେ ସବୁ ବସିଛୁ। ଆଉ ଦେଖନ୍ତୁ, ଇଏକୁ ତ କହିଥିନି, ଇଏ ମୋ ବଡ଼ ନଣନ୍ଦ, ଇଏ ମୋ ବଡ଼ ନଣନ୍ଦ, ଇଏ ମୋ ସାନ ନଣନ୍ଦ। କୁଆଡ଼େ ଯାଇଥିଲେ ସବୁ ସଜବାଜ ହେଇକି। ଆଉ ଏଠି ଆମେ ପେଡ଼ା ଖାଇବା ପାଇଁ ଆସିଥିନୁ। ପେଡ଼ା ଗଛ ଆପଣମାନଙ୍କୁ ଦେଖେଇନେବି। ତ ଏଇଠି ବସି ଯାଇଛୁ ଆଉ ଭଲ ଲାଗୁଛି ଛାତଟା। ଟିକେ ଟିକେ ମାନେ ଖରା ଜଷ୍ଟ ଏବେ ପଳେଇଲାଣି, ତ ଟିକେ ଗରମ ଗରମ ଲାଗୁଛି ଛାତଟା। ଆଉ ଆଜି ଇଭିନିଂରେ କ'ଣ କରିବି ତ ଜଣା ନାହିଁ। ଭୋକ ଭୋକ ବି ଲାଗିଲାଣି। ମନ୍ଦିର ତ ଯାଇଥିଲୁ, ଖାଇନଥିଲୁ, ଆସି କନ୍ଦିଟା ଖାଇଥିଲୁ। ତାପରେ ଇଭିନିଂରେ କ'ଣ କରିବି, ଯଦି କିଛି କଲି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଜି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିନେବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଯଦି ନୂଆ କେହି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଦେଖ ଦୁଷ୍ଟୁ କେତେ ବଦମାସି ହେଉଛି, ଦେଖ କେତେ ବଦମାସି। ଇଏ ଆସି ଗୋଟେ ନୂଆ ମେମ୍ବର ପହଞ୍ଚି ଯାଇଛି ଆମ ପାଖରେ। ସେ ତ ମୋ ଦେଖେନି ବଡ଼ ନଣନ୍ଦ ଆଉ ସାନ ନଣନ୍ଦକୁ। ଇଏ ହେଲେ ମୋ ଭାଣିଜୀ। ଆଉ ସେ ନୂଆ ବୋହୂ ହେଇ କେମିତି ବସିଛି, କ'ଣ ପାଇଁ ନୂଆ ବୋହୂ ହେଇଛନ୍ତି ଜାଣିନାହାନ୍ତି ଆପଣମାନେ, ତ ମୁଁ ଦେଖେଇ ନଉଛି କ'ଣ ପାଇଁ ନୂଆ ବୋହୂ ହେଇଛନ୍ତି। ଦେଖନ୍ତୁ କେମିତି ଲଣ୍ଡା ହେଇଯାଉଛି, ତାକୁ ହସ ଲାଗୁଛି। ଇଏ ମୋର ଗୋଟେ ବୋଲି ସୁନା ନାକି ଭାଣିଜୀ। ଆଉ ତାକୁ ମୁଁ ପୁଚି ପୁଚି ଡାକେ, ଆଉ ମତେ ଭଲ ଲାଗେ ନାଁଟା, ତାକୁ ପୁଚି ପୁଚି ଡାକେ। ଟିକେ ବାଇ କରିଦିଅ। ଏଠି ଫୁଲକୋବିକି ମୁଁ ଗରମ ପାଣିରେ ସିଝେଇ ନେଉଛି। ଗରମ ପାଣି ଫୁଟିଗଲା ପରେ ମୁଁ ଫୁଲକୋବିକି ଛାଡ଼ି ନେଉଛି। ତାପରେ ଟିକେ ଲୁଣ ପକାଇ ନେଇଛି। ଏଠି ଫୁଲକୋବିଟାକୁ ଭଲ ଭାବରେ ସିଝେଇବିନି, ବାସ୍ ମାନେ ଅଧା ସିଝା ହେଇଥିବ ତାକୁ ମୁଁ ଖୋଲି ଆଣିବି। ଏମିତି ଅଧା ସିଝା ହେଲେ ତାପରେ କମ୍ ତେଲରେ ମାନେ ଆମେ ଛାଣି ପାରିବା। ତ ଯେତେବେଳେ ତେଲଟା କମ୍ ଖର୍ଚ୍ଚ ହେବ, ତ ଏମିତି ସହଜ ଉପାୟରେ ମୁଁ ସେଇଥିପାଇଁ ଫୁଲକୋବିଟାକୁ ସିଝେଇ ନେଉଛି। ତାପରେ ମୁଁ ଗୋଟେ ଜାଗା ଆଣିଛି, ସେଟାରେ ପାଣି ଗୋଟେ କପ୍ ନେଇଛି। ସେପଟେ ଫୁଲକୋବିକି ମୁଁ ଛାଣିକି ରଖିନେଇଛି ପାଣିରୁ। ତାପରେ ମୁଁ ଏଠି ଦେଖନ୍ତୁ ବେସନ ଗୋଟେ 2 ଚାମଚ ବେସନ ନେଇଯିବି। ବାସ୍ 2 ଚାମଚ ବେସନ ନେଇଗଲି। ତାକୁ ଟିକେ ପାଣିରେ, ସେ ପାଣିଟାରେ ଗୋଳେଇ ନେଉଛି ପାଣିରେ। ବାସ୍ ଏଇଟା ଗୋଟେ ସର୍ଟକଟ୍ ଉପାୟରେ ଏମିତି ମୁଁ ବେସନ ଆଉ ଫୁଲକୋବି ଛାଣିକି ଆଜି ଇଭିନିଂରେ ଖାଇନେବୁ। ଦେଖନ୍ତୁ, ଆଉ ଭଲ ଭାବରେ ଟିକେ ଗୋଳେଇ ନେବି। ବାସ୍ ମୁଁ ସେଟା ଟିକେ ଲଙ୍କା ଗୁଣ୍ଡ ନେଇଗଲି, ହଳଦୀ ଗୁଣ୍ଡ ଟିକେ ନେଇଗଲି, ତାକୁ ଭଲ ଭାବରେ ଗୋଳେଇ ନେବି। ତ ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲି। ଦେଇସାରିଲା ପରେ ଏଇଟାକୁ କରିକି ଟିକେ ଖାଇନେବି। ତାପରେ ମୁଁ ଡିନର୍ ପାଇଁ କ'ଣ ରୋଷେଇ କରିବି ତ ସେଇଟା କରିବି। ଏଇଟା ଆଗେ ଖାଇ ନେଇ ସାରିଲା ପରେ ସେ ଡିନର୍ ପାଇଁ କ'ଣ ରୋଷେଇ କରିବି ସେଇଟା ଚିନ୍ତା କରିବି। ତ ତାପରେ ମୁଁ ଟିକେ ଲୁଣ ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି ଏମିତି। ବାସ୍ ଭଲ ଭାବରେ ଏବେ ଗୋଳେଇବା ହେଇଗଲାଣି। ଏବେ ଭଲ ଭାବରେ ଗୋଳେଇବା ହେଇଗଲାଣି। ଏଇଟାରେ ମୁଁ ଫୁଲକୋବିକି ସବୁ ପକାଇ ନେଉଛି। ତାପରେ ବାସ୍ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇଥିଲି, ଭାବିଲି ହେବନି ତ ଆଉ ଟିକେ ତେଲ ନେଇଗଲି। ତାପରେ ତା ତେଲଟାକୁ ଟିକେ ଗରମ କରିତେ ଛାଡ଼ିଦେବି କିଛି ସମୟ। ତେଲ ଏବେ ଗରମ ହେଇଗଲାଣି। ଫୁଲକୋବିକି ଯେଉଁ ଗୋଳେଇକି ରଖିଥିନି ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତ ସେଇଟାରେ ମୁଁ ଚାମଚରେ ପକାଇକି ଗୋଳେଇ ନେଲି। ତାପରେ ତାକୁ ଏମିତି ତେଲରେ ଚାମଚରେ ଆଣିକି ଛାଡ଼ି ନେଉଛି। ଇଭିନିଂରେ ତ ସମସ୍ତଙ୍କର ମନ ହେଇଥାଏ ନା କିଛି ଛଣାଛଣି ଜିନିଷ ଖାଇବା ପାଇଁ। ତ ଏମିତି ସର୍ଟକଟ୍ ଉପାୟରେ ବି ଘରେ କରିକି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଦେଖ, ମୁଁ ଏଠି ସବୁ ଛାଡ଼ି ନେଲିଣି ଫୁଲକୋବିକି।
ତ ମୁଁ ଏଠି କଭର୍ କରିବିନି, କାହିଁକିନା ଅଲରେଡ଼ି ମୁଁ ଫୁଲକୋବିକି ଗରମ ପାଣିରେ ସିଝେଇ ନେଇଥିଲି। ଏଠି କଭର୍ କରିବିନି, ବାସ୍ ତାକୁ ଏମିତି ଛାଡ଼ିଦେବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାପରେ ଗୋଟେ ସାଇଡ଼୍ ତାକୁ ଦେଖ ନଉଟେଇ ନେଉଛି। ବାସ୍, ସବୁକୁ ମୁଁ ଏମିତି ଗୋଟେ ପଟେ ଗୋଟେ ପଟେ ହେଇଗଲାଣି, ତ ଆଉ ଗୋଟେ ପଟେ ଏମିତି ନଉଟେଇ ନେଉଛି। ଗ୍ୟାସ୍କୁ ମୁଁ ସିମ୍ କରିନେଇଛି, ତ ଧୀରେ ଧୀରେ ଟିକେ ହେଉଛି। ବାସ୍, କେତେ ସୁନ୍ଦର ଭାବରେ ଏବେ ହେଇଗଲାଣି ଫୁଲକୋବିଟା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି ଆଉ ସେଠାରେ ପିଆଜ କାଟି ଦୁଇଟା ରଖି ନେଇଛି। କେତେ ସୁନ୍ଦର ଭାବରେ ମୋର ଫୁଲକୋବି ବେସନ ହେଇଯାଇଛି। ଦେଖନ୍ତୁ, ଘରେ ଏମିତି ନିଶ୍ଚିତ ଟ୍ରାଏ କରି ଖାଆନ୍ତୁ। ଏଇ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ।